ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। 10ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଦାଦ୍ରା ଓ ନଗର ହଭେଲି ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜେପି। ମୋଟ 72 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତାଲିକାରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା କିନ୍ତୁ ହୋଇନାହିଁ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ 72 ଲୋକସଭା ଆସନ ପାଇଁ ପ୍ରାର୍ଥୀ ବିଜେପି ଘୋଷଣା କରିଛି, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଅନ୍ତତଃ ଆମେ ଯେମିତି ଆଲୋଚନା କରୁଥିଲେ, ଓଡ଼ିଶା କଥା ତ ଏଥିରେ ବି ନାହିଁ, କିନ୍ତୁ ତାକୁ ନେଇ କିଭଳି ଭାବରେ ଚର୍ଚ୍ଚା ହେଉଛି ଆଉ ବିଶେଷ କରି କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଆସନ ସମ୍ପର୍କରେ ବିଜେପି ଘୋଷଣା କରିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ତାର ଯୋଉ ସେକେଣ୍ଡ ଲିଷ୍ଟ ଆଜି ଜାରି କରାଯାଇଛି, ସେଥିରେ 72 ଜଣ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କାରଣ ଦୁଇଟି ପର୍ଯ୍ୟାୟରେ କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କଲାଣି ଭାରତୀୟ ଜନତା ପାର୍ଟି, କିନ୍ତୁ ଓଡ଼ିଶାର ଜଣଙ୍କର ନାଁ ବି ମଧ୍ୟ ନାହିଁ। ଅଲରେଡି ଯଦି ଆପଣ ଦେଖିବେ, ଟୋଟାଲ 267, ଫାଷ୍ଟ ଫେଜରେ 195, ଆଜି 72 ଜଣଙ୍କ ନାଁ ଘୋଷଣା କରାଯାଇଛି ସେକେଣ୍ଡ ଲିଷ୍ଟ। ଏଥିରେ ଯଦି ଆପଣ ଦେଖିବେ, ଓଡ଼ିଶାରୁ ଅର୍ଥାତ୍ ଟୋଟାଲ ଯୋଉ ସିଟ୍ର 45% ଆସନରେ ଭାରତୀୟ ଜନତା ପାର୍ଟି ନାଁ ଘୋଷଣା କରିସାରିଲାଣି, କିନ୍ତୁ ଓଡ଼ିଶାରେ ଜଣଙ୍କର ବି ନାଁ ନାହିଁ। ଅର୍ଥାତ୍ ଆପଣ ଗୋଟେ ପଟେ ଦେଖନ୍ତୁ, ମେଣ୍ଟକୁ ନେଇକି ଚର୍ଚ୍ଚା ଚାଲିଛି, ଆଉ ଠିକ ଏଇ ସମୟରେ ଯଦି ଆପଣ ଦେଖିବେ, ଯୋଉ କ୍ୟାଣ୍ଡିଡେଟଙ୍କ ନାଁ ସବୁ ଆସୁଛି ବା ଘୋଷଣା କରାଯାଉଛି, ଲିଷ୍ଟ ଘୋଷଣା କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, ସେଥିରେ ଓଡ଼ିଶାର ଜଣକୁ ନାଁ ଘୋଷଣା ନ ହବା ଇଏ ଗୋଟେ କଣ ବାର୍ତ୍ତା ଦଉଛି, ଅର୍ଥାତ୍ ଇଏ ଗୋଟେ କଣ ସନ୍ଦେଶ ଦଉଛି, ତାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଇଛି। କାରଣ ଆପଣ ଦେଖିବେ, ଫାଷ୍ଟ ଫେଜ୍ ଯେତେବେଳେ ଆସିଥିଲା, ସେଥିରେ ସମସ୍ତେ ଏକ୍ସପେକ୍ଟ କରୁଥିଲେ, ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ମଧ୍ୟ ଆଶା ରଖୁଥିଲା 2-3 ଜଣଙ୍କ ନାଁ ଘୋଷଣା ହେଇପାରେ, କିନ୍ତୁ ଜଣଙ୍କର ବି ନାଁ ଘୋଷଣା ହେଇନଥିଲା। ଆଜି ସେକେଣ୍ଡ ଲିଷ୍ଟ ଆସିଛି, 72 ଜଣଙ୍କର ନାଁ ଘୋଷଣା କରାହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଓଡ଼ିଶାର ଜଣଙ୍କର ନାଁ ନାହିଁ।
ନା ଓଡ଼ିଶା, ନା ବିହାର, ନା ତାମିଲନାଡୁ। ସମସ୍ତେ ସେ କ୍ଷେତ୍ରରେ ମଧ୍ୟ ଆଲୋଚନା କରିବେ, ଯାହା ଆପଣ ମଧ୍ୟ ଆଲୋଚନା କରୁଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଯେଉଁଠି ମେଣ୍ଟ ଚର୍ଚ୍ଚା ଚାଲିଛି, ସେଇ ସମୟରେ ଏଇ ଯେଉଁ 72 ଜଣିଆ ଯେଉଁ ପ୍ରାର୍ଥୀ ତାଲିକା, ଦ୍ୱିତୀୟ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ବିଜେପି ଘୋଷଣା କରିଛି, ଅନେକ ସଂକେତ ନିଶ୍ଚୟ ଦେଉଛି, ପ୍ରୀତିକାନ୍ତ।
କାରଣ ଆପଣ ମେଣ୍ଟ ଭିତରେ କୋଉଠି ନା କୋଉଠି ଓଡ଼ିଶା କଥାକୁ ପଛକୁ ରଖିଛନ୍ତି କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ଏଭଳି କିଛି ଗୋଟେ ଆଭାସ ମିଳୁଛି ଏ ତାଲିକାରୁ। ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍, ଯୋଉ ଲୋକସଭା କ୍ୟାଣ୍ଡିଡେଟଙ୍କ ତାଲିକା ସାମ୍ନାକୁ ଆସିଛି।
ତେଣୁ ସେଇଥିପାଇଁ ବୈଠକ ପରେ ବୈଠକ ବି ବସୁଛି, କିଛି ନିଷ୍କର୍ଷ ବାହାରିଛି ନା ନାହିଁ, ନିଶ୍ଚୟ ତାରି ଉପରେ ଅପେକ୍ଷା ଭିତରେ ଇଏ 72 ଜଣିଆ ପ୍ରାର୍ଥୀ ତାଲିକା, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପି ପକ୍ଷରୁ ଘୋଷଣା କରାଯାଇଛି, ସେଥିରେ ମଧ୍ୟ ଓଡ଼ିଶାର ନାଁ ନାହିଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆଲୋଚନା ଆମ ରହିଥିବାରୁ।